ଆସନ୍ତା 9 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। ତେବେ ଆଜି ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ ଏକ ଟଙ୍କା ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର କ୍ଲିୟରାନ୍ସ ଥିବ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ। ଏପର୍ଯ୍ୟନ୍ତ 1 କୋଟି ଲୋକ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। 40 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ନାଁ ନଥିଲେ ବି ବ୍ୟସ୍ତ ନ ହେବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ବାରିପଦାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। ତେବେ ଆଜି ହିତାଧିକାରୀଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ ଏକ ଟଙ୍କା ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଆଜି ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର କ୍ଲିୟରାନ୍ସ ଥିବ, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିବ ପରୀକ୍ଷାମୂଳକ ଭାବରେ। ଆଉ ଏ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ। ଆଉ ଯଦି ବି କାହା ଆକାଉଣ୍ଟକୁ ନ ଆସୁଛି, ତେବେ ବ୍ୟସ୍ତ ହେବାର ନାହିଁ, ଯାହାକୁ ନେଇକି ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ 9 ତାରିଖକୁ ଅପେକ୍ଷା। 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ ଏବଂ ଏକ ଟଙ୍କା ପରୀକ୍ଷାମୂଳକ ଭାବରେ ଆଜି ଆକାଉଣ୍ଟକୁ ଆସିବ। ହିତାଧିକାରୀଙ୍କ ଆକାଉଣ୍ଟକୁ ଏଇ ଏକ ଟଙ୍କା ଆସିବ ପରୀକ୍ଷାମୂଳକ ଭାବରେ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର କ୍ଲିୟରାନ୍ସ ଥିବ, ସେମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କା ଆସିବ। ୟା ପୂର୍ବରୁ ମଧ୍ୟ ସୁଭଦ୍ରା ଟଙ୍କା ପାଇଛନ୍ତି ମହିଳାମାନେ। ତେବେ ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ତାହାର ପରୀକ୍ଷାମୂଳକ ଭାବରେ ଆଜି ଟଙ୍କାଟା ଆସିବ। ଆଉ 9 ତାରିଖ ଦିନ ଏଇ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଯଦି 40 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ଯଦି ନାଁ ନଥିବ, ତଥାପି ବ୍ୟସ୍ତ ନ ହେବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏ ବାବଦରେ କହିଥିଲେ ଯେ ଯେଉଁ ମାନେ ଶେଷ ହିତାଧିକାରୀ ଥିବା ଯାଏ ସେମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବେ। ତ ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯାହାକି ପ୍ରଥମ କିସ୍ତିର, ତାହା 9 ତାରିଖରେ ଆସିବ ଏବଂ ଏ ନେଇକି ଆଜି ପରୀକ୍ଷାମୂଳକ ଭାବରେ ଆକାଉଣ୍ଟକୁ ଟଙ୍କାଟା ଆସିବ। ଅର୍ଥାତ୍ ଯେଉଁମାନଙ୍କ ଆକାଉଣ୍ଟକୁ ଆଜି ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଆସିବ, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ସୁଭଦ୍ରା ଟଙ୍କାକୁ ପାଇପାରିବେ। ତ ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କ ଅପେକ୍ଷା ରହିଛି। ଯାହା ସୂଚନା ରହିଛି, 40 ଲକ୍ଷରୁ ଅଧିକ ମହିଳା ଏହାଦ୍ୱାରା ଉପକୃତ ହେବେ ବା ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ। ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିବ, ସେଇ ହିତାଧିକାରୀ ଏଇ ସୁଭଦ୍ରା ଟଙ୍କା, ଯାହାକି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସେମାନଙ୍କୁ ମିଳିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ପ୍ରଥମ କିସ୍ତି ଯୋଉଟା ସେପ୍ଟେମ୍ବର 17ରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆଜି ଯାଏ ଯାହା ଖବର, 32 ଲକ୍ଷ ଏମ୍ପିସିଆଇର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ। ସମାନ ଦିନ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଯେଉଁ ଋଣ ଛାଡ଼ର ଥାଏ, ସେ ସୁଧ ଛାଡ଼ର ପଇସା ବି ସମାନ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଦିନ ବି ମୁଖ୍ୟମନ୍ତ୍ରୀ ତାକୁ ରିଲିଜ କରିବେ। ଦେଖନ୍ତୁ, କୋଟିଏରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦବୁ ଆମେ। ଯୋଉଟା ଏମପିସିଆଇ କ୍ଲିୟରାନ୍ସ ହେଇନଥିବ, ପୁଣି ଥରେ ଆମେ କମିଟି ବସି ତାକୁ ପୁଣି ଗାଁକୁ ଆସିବାକୁ ପଡ଼ିବ। ପୁଣି ଥରେ କେମିତି ତାଙ୍କର କ'ଣ କମି ଅଛି, କ'ଣ କଲେ ସେମାନେ ଏଲିଜିବୁଲ ହେବେ, କରିବାକୁ ପଡ଼ିବ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବ।
ଏବେ ବି ବ୍ୟାଙ୍କ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ବ୍ୟବସ୍ଥିତ ଢଙ୍ଗରେ କରିବାକୁ କୁହାଯିବ?
ଦେଖନ୍ତୁ, ଆମେ ସମସ୍ତ ବ୍ୟାଙ୍କଙ୍କୁ ବି ଅନୁରୋଧ କରିଛୁ, ଯେଉଁମାନେ ହିତାଧିକାରୀ ତାଙ୍କୁ ବି ଅନୁରୋଧ କରୁଛୁ କି ରହି ରହିକିରି କଲେ, କାରଣ ଏମପିସିଆଇଟା ବ୍ୟାଙ୍କରେ ଏମାନେ ଖାତା ଦେଖିବାକୁ ଯାଉଛନ୍ତି ଏବଂ ଆଜି ଯେହେତୁ ଗୋଟେ ଟଙ୍କା ଆସିବାର ଅଛି ସମସ୍ତଙ୍କ ଆକାଉଣ୍ଟକୁ, ତେଣୁ ମୋବାଇଲ ଯାହାର ଲିଙ୍କ ନଥିବ, ମେସେଜ ନ ଆସିବ, ତେଣୁ ଉତ୍କଣ୍ଠା ବଢୁଛି। କିନ୍ତୁ ବ୍ୟାଙ୍କ ପାଖେ ଅଯଥା ଗହଳି ନ କରିବା କଥା ଏବଂ ବ୍ୟାଙ୍କ ତାଙ୍କର ଯୋଉ ବ୍ୟାଙ୍କ ମିତ୍ରମାନେ ପଞ୍ଚାୟତରେ ଅଛନ୍ତି, ତାଙ୍କ ଜରିଆରେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବାର ବାର ନିର୍ଦ୍ଦେଶ ବି ଦେଇଛି।
ତେବେ ଆପଣ ଯେମିତି ଶୁଣୁଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ ଡିସେମ୍ବର ପୂର୍ବରୁ ସବୁ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଟଙ୍କା। ତେବେ ସନ୍ତୋଷ ଆମ ପ୍ରତିନିଧି କୋଣାର୍କରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସନ୍ତୋଷ, ଆଜି ପରୀକ୍ଷାମୂଳକ ଭାବରେ ଟଙ୍କାଟିଏ ଆକାଉଣ୍ଟକୁ ଆସିବ ହିତାଧିକାରୀଙ୍କର। ଯେଉଁମାନେ ସେପ୍ଟେମ୍ବର 17ରେ ଯାହା ଆକାଉଣ୍ଟକୁ ଆସିନଥିଲା ସେମାନେ ଅପେକ୍ଷା କରିଥିଲେ ହୁଏତ ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ମହିଳାମାନେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯଦି କହିପାରିବେ, ଆଜି ପ୍ରଭାତୀ ପରିଡ଼ା ଏକ କାର୍ଯ୍ୟକ୍ରମରେ ନିମାପଡ଼ା ଆସିଥିଲେ। ନିମାପଡ଼ାରେ ସେ ଯାହା ଖୋଲାଖୋଲି ଭାବରେ କହିଛନ୍ତି, ଯୋଉ ଆମର ସେପ୍ଟେମ୍ବର ମାସ 17 ତାରିଖରେ ଯୋଉ ମାନନୀୟ ପ୍ରଧାନମନ୍ତ୍ରୀ ଯୋଉ ଟଙ୍କା 25,00,011 ଜଣ ହିତାଧିକାରୀଙ୍କୁ ଟଙ୍କା ଦେଇଥିଲେ ସୁଭଦ୍ରା ଯୋଜନାରେ, ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଅକ୍ଟୋବର 9 ତାରିଖ ଦିନ ଗୋପବନ୍ଧୁଙ୍କ ଜୟନ୍ତୀରେ ସେଇଦିନ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା କୁହାଯାଉଛି। କିନ୍ତୁ ଆର ଭିତରେ ଗୋଟେ ବଡ କଥା, 32 ଲକ୍ଷ ଏନପିସିଆଇ ର କ୍ଲିୟରାନ୍ସ ସରିଛି, ଆଉ ଯୋଉମାନଙ୍କର କ୍ଲିୟରାନ୍ସ ହେଇଛି ସେଇମାନଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ସେଇଦିନ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର 2 ଲକ୍ଷ ମହିଳାମାନଙ୍କୁ ଋଣ ଛାଡ଼ ପାଇଁ ମଧ୍ୟ ସମାନ ଦିନ ମଧ୍ୟ କ୍ଲିୟରାନ୍ସ ଋଣ ଛାଡ଼ କରାଯିବ ବୋଲି ଯାହା ଘୋଷଣା କରିଛନ୍ତି। କିନ୍ତୁ ଆଜି ଗୋଟିଏ ଟଙ୍କା ପରୀକ୍ଷା ନିରୀକ୍ଷା ମୂଳକ ଭାବରେ ଗୋଟିଏ ଟଙ୍କା ସୁଭଦ୍ରା ଯୋଜନାର ଆକାଉଣ୍ଟ ମହିଳାଙ୍କ ଆକାଉଣ୍ଟକୁ ଯିବ, ଯୋଉଟାକି ପରୀକ୍ଷା ନିରୀକ୍ଷା କରାଯିବ କାହାର ଠିକ ଅଛି କି ଭୁଲ ଅଛି, ଏଇଭଳି ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ନିହାତି ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ମୌସୁମୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ଆମେ ଅଧିକ ଆଲୋଚନା କରିବା ମୌସୁମୀଙ୍କ ସହିତ। ତେବେ ମୌସୁମୀ, ଏହାରି ଭିତରେ ଗୋଟିଏ କଥା ଆମେ କହିପାରିବା ଯେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜି ଆସିବ 1 ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବରେ। ତ ଯେଉଁମାନେ ପ୍ରଥମ କିସ୍ତିରେ ପାଇନଥିଲେ ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟକୁ ସେମାନେ ଅପେକ୍ଷା କରିଛନ୍ତି। ତ ଗୋଟେ ଉତ୍କଣ୍ଠାର ପରିବେଶ ବର୍ତ୍ତମାନ ମହିଳାଙ୍କ ମଧ୍ୟରେ ବି ଦେଖିବାକୁ ମିଳୁଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଯେଉଁ ମହିଳାଙ୍କ ଆକାଉଣ୍ଟକୁ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଯାଇନଥିଲା, ସେମାନେ ମନ ଦୁଃଖରେ ଥିଲେ। ସେମାନେ ଆଶା କରିଥିଲେ କି ସରକାର ଯେଉଁ ପ୍ରଥମ କିସ୍ତି ତାଙ୍କୁ ପରବର୍ତ୍ତୀ ସମୟରେ ଦେବେ, ସେ ଆଶା ବାନ୍ଧିକି ସେମାନେ ବସିଛନ୍ତି। ଆଉ ତାଙ୍କ ଆଶା ପୂରଣ କଲେ ମୋହନ ସରକାର। ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଯାହା ଦେଇଛନ୍ତି ଗଣମାଧ୍ୟମକୁ କି 32 ଲକ୍ଷ ଏନପିସିଆଇ କ୍ଲିୟରାନ୍ସ ହେଇଛି, ତାମାନେ 32 ଲକ୍ଷ ଆକାଉଣ୍ଟକୁ ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଯିବା ପାଇଁ ଆକାଉଣ୍ଟ କ୍ଲିୟରାନ୍ସ ସବୁ ସରିଛି, କୌଣସି ଅସୁବିଧା ନାହିଁ। ସେ 32 ଲକ୍ଷ ଆକାଉଣ୍ଟରେ ଆରାମସେ ସିଧାସଳଖ 5000 ଟଙ୍କା ଯାଇପାରିବ 9 ତାରିଖ ଦିନ। ଯେଉଁ ମହିଳାମାନେ ଯୋଗ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ, କିନ୍ତୁ କୌଣସି କାରଣରୁ, ବ୍ୟାଙ୍କ ଅସୁବିଧା କାରଣରୁ ବା eKYC update କାରଣରୁ ପ୍ରଥମ କିସ୍ତି ଟଙ୍କା ସୁଭଦ୍ରା ଯୋଜନାର ସେପ୍ଟେମ୍ବର 17ରେ ପାଇନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଆସନ୍ତା 9 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ 5000। ତା ସହ ଆଜି ସେହି ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବେ ଯିବ। ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟେ ଯିବ, ସେମାନେ ନିଶ୍ଚିନ୍ତ ହେଇକି ବସି ପଡ଼ିବେ କି 9 ତାରିଖରେ ତାଙ୍କ ଆକାଉଣ୍ଟକୁ 5000 ଯିବ। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିବ, ତାଙ୍କ ଆକାଉଣ୍ଟକୁ ମଧ୍ୟ 5000 ଯାଇପାରେ ସେପ୍ଟେମ୍ବର 9ରେ। ସେମାନେ ଏହା ଭାବନ୍ତୁନି କି 1 ଟଙ୍କା ଆସିନି ସେଥିପାଇଁ ହୁଏତ ଆମକୁ 5000 ବି ସେପ୍ଟେମ୍ବର 9ରେ ଆସିବନି, କାରଣ ଏହା ଗୋଟେ ପରୀକ୍ଷାମୂଳକ ଭାବେ ବିଭାଗ ତରଫରୁ 1 ଟଙ୍କା ଲେଖାଏଁ ଦିଆଯାଉଛି। ଦେଖନ୍ତୁ, ସରକାର ପ୍ରଥମ ପର୍ଯ୍ୟାୟରେ ଯେଉଁ ସୁଭଦ୍ରା କିସ୍ତି 5000 ଦେଇଥିଲେ, 25,11,000 ମହିଳାଙ୍କୁ ଦେଇଥିଲେ ସେପ୍ଟେମ୍ବର 17ରେ। ସେଇ ପ୍ରଥମ କିସ୍ତି ଟଙ୍କା ଏବେ ସରକାର ଧାର୍ଯ୍ୟ କରିଥିଲେ କି ସେପ୍ଟେମ୍ବର 9 ସୁଦ୍ଧା ଯେଉଁ ଆକାଉଣ୍ଟ କ୍ଲିୟରାନ୍ସ ହେଇଯାଇଥିବ, ସେମାନେ ଭାବୁଥିଲେ କି 43 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବ୍ୟାଙ୍କର ଅପଡେଟ୍ ଆସୁଛି, ବିଭାଗୀୟ ମନ୍ତ୍ରୀ ଅପଡେଟ୍ ଦେଉଛନ୍ତି କି 32 ଲକ୍ଷ କ୍ଲିୟରାନ୍ସ ହେଇଯାଉଛି ଆକାଉଣ୍ଟର। ସେଇ 32 ଲକ୍ଷ କନଫର୍ମ ଆକାଉଣ୍ଟକୁ ସିଧାସଳଖ ପଇସା ଯିବ। ତା ବାଦ 9 ତାରିଖ ପୂର୍ବରୁ ଯଦି ଆଉ କିଛି ଆକାଉଣ୍ଟ ମଧ୍ୟ ଯୋଡ଼ି ହେଇପାରିବ, ସରକାର ଚେଷ୍ଟା କରୁଛନ୍ତି କି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଇ 9 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଦେବା ପାଇଁ।
ନିହାତି, କିନ୍ତୁ ମୌସୁମୀ, ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଯାଏଁ ଯୋଉ କଥା ଏମପିସିଆଇ କ୍ଲିୟରାନ୍ସ ହେଇଛି 32 ଲକ୍ଷ ଆକାଉଣ୍ଟର, ଅର୍ଥାତ୍ ସେମାନେ ପୁରା କନଫର୍ମ, ଏବଂ ଯଦି ଯେଉଁମାନଙ୍କର ହେଇନଥିବ ତ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ପୁଣି ଥରେ ତାକୁ ଯଦି ଦେଖିବା ତାହେଲେ ଆଉ ଗୋଟିଏ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ଯଦି ସବୁକିଛି ଠିକ୍ ଥାଏ।
ଆଉ ବର୍ତ୍ତମାନ ସୁଦ୍ଧା 1 କୋଟି ମହିଳା ଆବେଦନ ମଧ୍ୟ କରିସାରିଲେଣି। ନିହାତି ଭାବେ ଦେଖନ୍ତୁ, ମାର୍ଚ୍ଚ 8 ଭିତରେ ଆପଣ ଯଦି ଯୋଗ୍ୟ ସୁଭଦ୍ରା ଯୋଜନା ହିତାଧିକାରୀ ହେବା ପାଇଁ ଆପଣ ଆକାଉଣ୍ଟକୁ ଟଙ୍କା ଯିବ। ହୁଏତ ଏଇ ସେକେଣ୍ଡ ପର୍ଯ୍ୟାୟରେ ନ ଯାଇପାରେ, ଥାର୍ଡ଼ ପର୍ଯ୍ୟାୟରେ ଯାଇପାରେ, ଥାର୍ଡ଼ ନହେଲେ ଫୋର୍ଥରେ ଯାଇପାରେ, କିନ୍ତୁ ମାର୍ଚ୍ଚ 8 ଭିତରେ ଆପଣ ଯଦି ଯୋଗ୍ୟ, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବେ 5000 ଯିବ। କାରଣ ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବର୍ତ୍ତମାନ ବିଜେପି ସରକାର। ଯେହେତୁ ନୂଆ ନୂଆ ଆକାଉଣ୍ଟ ଯୋଡ଼ି ହେଉଛି, ଟିକେ ପଇସା ଦେବାରେ ବିଳମ୍ବ ହେଉଛି, କିନ୍ତୁ ମାର୍ଚ୍ଚ 8 ପରେ ଯେତେବେଳେ ଦ୍ୱିତୀୟ କିସ୍ତି ସରକାର ଦେବେ ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମାରେ, ସେତେବେଳେ ଏକାଧାରରେ ସବୁ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଧାରରେ ପଇସା ଯିବ, କୌଣସି ଅସୁବିଧା ହେବନି। ଏବେ ଯେହେତୁ ବ୍ୟାଙ୍କରେ ଟିକେ ଅପଡେଟ୍ ହେବାରେ ପ୍ରୋବ୍ଲେମ୍ ହେଉଛି, ଆଧାର ସଂଯୋଗୀକରଣରେ ଅସୁବିଧା ହେଉଛି, କେଉଁଠି କେୱାଇସି ଅପଡେଟ୍ରେ ହେଉଛି, ସେଥିପାଇଁ ଯେଉଁ ଆକାଉଣ୍ଟର ଅପ୍ ଟୁ ଡେଟ୍ ରହୁଛି ସେଇ ଆକାଉଣ୍ଟ ହିଁ ସରକାର ଟଙ୍କା ଦେଇପାରିବେ। ତ 9 ତାରିଖ ଦିନ ଆଶା କରାଯାଉଛି କି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସରକାର 5000 ଲେଖାଏଁ ପଠେଇବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ କି 32 ଲକ୍ଷ ଆକାଉଣ୍ଟ କ୍ଲିୟର ହେଇସାରିଛି।
ନିହାତି ତ ଗୋଟେ ଆଶା କରାଯାଇପାରେ ଯେ 9 ତାରିଖ ଦିନ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଆଜିକି ଅପେକ୍ଷା ରହିଛି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ପରୀକ୍ଷାମୂଳକ ଭାବରେ ଆସିବ ସେଥିରୁ ସ୍ପଷ୍ଟ ହେବ ଯେ କେତେ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ, ଯେଉଁ କଥା ଆପଣ କହୁଥିଲେ ମୌସୁମୀ। ଧନ୍ୟବାଦ ତମାମ ସୂଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।